ସମୟ 3ଟା ବାଜିବ, ରାତିର 3ଟା ବାଜିବାକୁ 15 ମିନିଟ୍ ବାକି ଅଛି। ଆମେ ଏଠି ରେଡ଼ି ହେଇଯାଇଛୁ ସମସ୍ତେ। କୁଆଡ଼େ ଯିବୁ ସେଟା ଆଗକୁ ଆପଣମାନେ ଦେଖିପାରିବେ। ହଜବେଣ୍ଡ ବି ଏଠି ରେଡ଼ି ହେଇଯାଇଛନ୍ତି। ତାପରେ ଆମେ ପଳେଇ ଆସିଲୁ, ବସ୍ ପଳେଇ ଆସିଲା। ହେଉଛି ବାହାରିକି ଆମେ ସମସ୍ତେ ପଳେଇ ଆସିଲୁ ଆଉ ରାସ୍ତାରେ ବହୁତ ସାରା ମସ୍ତି କଲୁ। ଲାଷ୍ଟ ଆମେ ହେଉଛି 3 ବର୍ଷ ତଳେ ଯାଇଥିଲୁ ପୁରୀ। ତ ତାପରେ ଏବେ ଏତେ ପର୍ଯ୍ୟନ୍ତ ଆମର ଜଗା ର ଡୋରି ଲାଗିନଥିଲା, ଲାଗିଲା ହଠାତ୍ କି ଆମେ ବାହାରିକି ଆସିଲୁ ପୁରୀ। ହଜବେଣ୍ଡ ତାଙ୍କର ଅଫିସ୍ ଥ୍ରୋରୁ ତ ସମସ୍ତେ ଯାଉଥିଲେ, ତ ସେଥିପାଇଁ ତାଙ୍କମାନଙ୍କ ସହିତ ଆମେ ବି ଆସିଲୁ ପୁରୀ। ଆସିକି ମୁଁ ଏଠି ରୁମ୍ରେ ପହଞ୍ଚିଲୁ। ତାପରେ ଆମେ ଖାଇଲୁ ହେଉଛି ବ୍ରେକଫାଷ୍ଟରେ ଇଡ଼ଲି ତରକାରୀ ମୁଁ ଖାଇଲି, ସାନ ଝିଅକୁ ବି ଟିକେ ଖାଇବାକୁ ଦେଲି। ଖାଇ ପିଇ ସାରିଲା ପରେ ସମସ୍ତେ ଯାଇକି ଗାଧେଇ ପାଧେଇକି ପଳେଇ ଆସିଲୁ। ଆଉ ହୋଟେଲ ରୁମ୍ ବହୁତ ହି ବଢ଼ିଆ ଥିଲା, ବହୁତ ହି ଭଲ ଲାଗିଲା। ଆଉ ଏଠିକାର ମାନେ ହୋଟେଲର ଇଣ୍ଟେରିୟର ବଗେରା ସବୁ ବହୁତ ଜ୍ୟାଦା ଭଲ ଲାଗିଲା। ତାପରେ ଆମେ ରେଡ଼ି ହେଇକି ପଳେଇ ଆସିଲୁ ହେଉଛି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ତାପରେ ଆମେ ଏବେ ଏଠି ଯାଉଛୁ ସମସ୍ତେ ମିଶିକି। ଆସିବାର ମଜା ହିଁ କିଛି ଅଲଗା। ହଜବେଣ୍ଡଙ୍କର ଅଫିସ୍ ଷ୍ଟାଫ୍ ସମସ୍ତେ ଆସିଥିଲେ, ତ ବହୁତ ଜ୍ୟାଦା ଭଲ ଲାଗିଲା, ମଜା ଲାଗିଲା। ତାପରେ ଏଠି ଦେଖନ୍ତୁ, ମହାପ୍ରଭୁଙ୍କର ଜଗନ୍ନାଥଙ୍କର ମନ୍ଦିର ବି ଦେଖାଯାଉଛି।